ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସୁରକ୍ଷାକର୍ମୀ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ବିଜାପୁର ଜିଲ୍ଲା ପମିଡ଼ି ଥାନା ଭାଟିଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଉଭୟ ପକ୍ଷରୁ ଗୁଳି ବିନିମୟ ବେଳେ ଜଣେ ମାଓବାଦୀ ନିହତ ହୋଇଥିବା ବେଳେ 2 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆହତ ଯବାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଏୟାରଲିଫ୍ଟିଂର ବ୍ୟବସ୍ଥା କରାଯାଇଛି। ଏସ୍ଟିପି ସହିତ କୋବ୍ରା ଯବାନ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଜିତେନ୍ଦ୍ର ବେଉରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ସୁରକ୍ଷାକର୍ମୀ 2 ଜଣ ଆହତ ହୋଇଛନ୍ତି, କେମିତି ରହିଛି ତାଙ୍କ ଅବସ୍ଥା? ଜିତେନ୍ଦ୍ର, ଶୁଣିପାରୁଛନ୍ତି? ଓକେ, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ, ଯେଉଁ ଗୁଳି ବିନିମୟରେ ଜଣେ ମାଓବାଦୀ ନିହତ ହୋଇଥିବାର ଖବର ଆସୁଛି, 2 ଜଣ ଯବାନ ଆହତ ହୋଇଥିବାର ସୂଚନା ମିଳୁଛି। ତେବେ ଆହତ ଯବାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଏୟାରଲିଫ୍ଟିଂର ବ୍ୟବସ୍ଥା କରାଯାଇଛି। ଏସ୍ଟିପି ସହିତ କୋବ୍ରା ଯବାନ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ମାଓବାଦୀଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ତେବେ ଇଏ ମୁହାଁମୁହିଁ ପରିସ୍ଥିତିରେ ଗୁଳି ବିନିମୟ ମଧ୍ୟ ହୋଇଥିଲା, ଯେଉଁଥିରେ 2 ଜଣ ଯବାନ ଆହତ ହୋଇଛନ୍ତି। 2 ଜଣ ଯବାନଙ୍କ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ଅବସ୍ଥା କେମିତି ରହିଛି ଜିତେନ୍ଦ୍ର, ଅଧିକ ସୂଚନା କ'ଣ ଆସୁଛି?
ହଁ, ଦେଖନ୍ତୁ ରାଜଶ୍ରୀ, ଦୁଇ ଜଣ ଯବାନ ଯୋଉ ଆହତ ହୋଇଛନ୍ତି ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ହେଲିକପ୍ଟରରେ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଉଛି। ତା ସହିତ ବର୍ତ୍ତମାନ ସେ ଅଞ୍ଚଳରେ ଅପରେସନକୁ ବଢାଇ ଦିଆଯାଇଛି। ଯୋଉ ବିଜାପୁର ଯୋଉ ଜଙ୍ଗଲ, କମିଟି ଜଙ୍ଗଲ, ସେ ଅଞ୍ଚଳରେ ମାଓ ଗତିବିଧି ଆଉ କିଛି ଦିନ ହବ, ତେଣୁ ଅପରେସନକୁ ବଡ ଧରଣର ଅପରେସନ ଲଞ୍ଚ ହୋଇଥିଲା ଏବଂ ଯେତେବେଳେ ମାଓବାଦୀଙ୍କ କ୍ୟାମ୍ପ ପାଖରେ ପହଞ୍ଚିଥିଲେ, ସେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ସେଇ ଗୁଳି ବିନିମୟ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଏ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ, କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ସର୍ଚ୍ଚ ଅପରେସନ କରାଗଲା ସେଇ ସମୟରେ ମାଓବାଦୀଙ୍କ ଅନେକ ସାମଗ୍ରୀ ମିଳିଛି। ତା ସହିତ ଗୋଟେ ମାଓବାଦୀ ମୃତଦେହ ମଧ୍ୟ ପୋଲିସ ଜବତ କରିଛି। ଏବେ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ କରିବା ସହ ଅପରେସନକୁ କଡାକଡି କରାଯାଇଛି। ବିଜାପୁର ଏଇ ଯୋଉ ଅଞ୍ଚଳ, କମେଡି ଅଞ୍ଚଳରେ ଦେଖିବା, ଗତ କିଛି ଦିନ ହବ ମାଓବାଦୀ ମାନେ ଶିବିର କରି ଆସୁଥିଲେ, ପ୍ରଜା କୋର୍ଟ କରୁଥିଲେ, ଲୋକଙ୍କ ସହ ମଧ୍ୟ ଗାଁ ଲୋକଙ୍କୁ ଡାକିକି ସେମାନେ ଯୋଜନା କରୁଥିଲେ, ଯାହାକି ପୋଲିସ ପାଖରେ ସୂଚନା ଥିଲା ଏବଂ ପୋଲିସ ଏକ ବଡ ଧରଣର ଅପରେସନ ଲଞ୍ଚ କରିଥିଲା। କିନ୍ତୁ ଦୁଇ ଜଣ ଯୋଉ ଯବାନ ଅଛନ୍ତି ସେମାନଙ୍କର ଅବସ୍ଥା ଗୁରୁତର ଅଛି। ତାଙ୍କୁ ପ୍ରଥମେ ସେ ନିକଟସ୍ଥ କ୍ୟାମ୍ପରେ ତାଙ୍କୁ ଚିକିତ୍ସା କରାଯିବା ପରେ ବର୍ତ୍ତମାନ ତାଙ୍କୁ ରାୟପୁର ସ୍ଥାନାନ୍ତର କରାଯିବା ପାଇଁ ପୋଲିସ ବ୍ୟବସ୍ଥା କରୁଛି। ରାଜଶ୍ରୀ।
ଓକେ ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ ଜଣେ ମାଓବାଦୀ ନିହତ ହୋଇଛନ୍ତି, ଅନ୍ୟ ମାଓବାଦୀ ମଧ୍ୟ ସେଠାରେ ଥିବେ, ସେମାନେ କ'ଣ ଛତ୍ରଭଙ୍ଗ ଦେଇଛନ୍ତି କି? ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି, ସର୍ଚ୍ଚିଂ ଅପରେସନରେ କ'ଣ କ'ଣ ମିଳିଛି?
ହଁ, ଦେଖନ୍ତୁ, ଯୋଉ ମାଓବାଦୀ ମାନେ ବର୍ତ୍ତମାନ ସେ ଘଟଣାସ୍ଥଳ ଛାଡି ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସେଠି ପୋଲିସ ସର୍ଚ୍ଚ ଅପରେସନ କରୁଛି। ଯୋଉ ସର୍ଚ୍ଚ ଅପରେସନରେ ଗୋଟେ ମାଓବାଦୀର ମୃତଦେହ ମିଳିଛି। ବର୍ତ୍ତମାନ ସେ କ୍ୟାଡର ମାଓବାଦୀ ନା ତାର ପରିଚୟ କଣ ତା ପୋଲିସ ଅନୁଧ୍ୟାନ କରୁଛି। ତା ସହିତ କ୍ୟାମ୍ପରେ ଅନେକ ବିସ୍ଫୋରକ ସାମଗ୍ରୀ ମିଳିଛି। ଏବେ ମଧ୍ୟ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ସର୍ଚ୍ଚ ଅପରେସନ ସାରି ଫେରିଲା ପରେ ଅଧିକ ସଠିକ ତଥ୍ୟ ମିଳିବ, ପ୍ରକୃତରେ କଣ କଣ ଥିଲା, ଲିଡର କିଏ ଥିଲେ ଏବଂ ମାଓବାଦୀଙ୍କର ଯୋଜନା କଣ ଥିଲା, ନିଶ୍ଚିତ ଭାବରେ ତା ଅପରେସନ ଫେରିଲା ପରେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ପ୍ରତିନିଧି ମାଲକାନଗିରିରୁ ଅଧିକ ସୂଚନା ଦେଉଥିଲେ। ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ, ଜଣେ ମାଓବାଦୀ ନିହତ ଏବଂ 2 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଏୟାରଲିଫ୍ଟିଂରେ ନିଆଯାଇଛି ତାଙ୍କୁ ଚିକିତ୍ସାଳୟକୁ। ଲାଲଗଡ଼ରେ ପୋଲିସ ଡିଜି ଆଜି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି। ପୋଲିସ ଡିଜି ଅଭୟ ଲାଲଗଡ଼ର ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ମାଓ ସ୍ଥିତି ଏବଂ ଗତିବିଧିର ସମୀକ୍ଷା କରିଛନ୍ତି। ଡିଜିପି ଅଭୟ ସ୍ୱାଭିମାନ ଅଞ୍ଚଳରେ କିଭଳି ମାଓ ଦମନ କରାଯିବ, ସ୍ଥାନୀୟ ଲୋକଙ୍କର ସୁରକ୍ଷା ଏବଂ ଏହି ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବୈଠକରେ DIG Amitabh Thakur, BSF IG RP Sharma ଉପସ୍ଥିତ ଥିଲେ। ତେବେ ଡିଜିପି ଅଭୟ ଗୋରାସେତୁ ପାଖ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏହାପରେ ଅଭୟ ସ୍ଥାନୀୟ ଲୋକଙ୍କୁ ଲୁଗା, କମ୍ବଳ ଏବଂ ପିଲାଙ୍କ ପାଇଁ ପାଠ୍ୟ ଉପକରଣ ଓ ପୋଷାକ ସହିତ ସ୍କୁଲ ବ୍ୟାଗ୍ ପ୍ରଦାନ କରିଥିଲେ।
ସେତୁରେ ବିଏସ୍ଏଫ୍ କ୍ୟାମ୍ପ ତୈୟାରୀ ଚାଲିଛି। BSF and SOG already station ହେଇଯାଇଛନ୍ତି। ଆପଣ ଦେଖୁଛନ୍ତି କେତେ କଠିନ ପରିସ୍ଥିତିରେ ସେମାନେ ଏଠି ଡ୍ୟୁଟି କରିଛନ୍ତି। ମୁଁ ସେମାନଙ୍କୁ ବିଶେଷ ବଧାଇ ଏବଂ ଧନ୍ୟବାଦ ଦେଉଛି। ବିଏସ୍ଏଫ୍ର ଯେଉଁ କମ୍ପାନୀ ଏଠି ଲାଗିଛି ଆଣ୍ଡ ଏସ୍ଓଜିର ଯେଉଁ ଟିମ୍ ଏଠି ଲାଗିଛି କି ବହୁତ କଠିନ ପରିସ୍ଥିତିରେ, ଯେବେ କି ତାଙ୍କ ପ୍ରପର ଆକୋମୋଡେସନ୍ କହିକି କିଛି ନାହିଁ, ସେମାନେ ଏଠି ଆସିଛନ୍ତି ଏବଂ କନଷ୍ଟ୍ରକ୍ସନ୍ କାମ ଚାଲିଛି ତାଙ୍କ ସଂରକ୍ଷଣରେ। ମୁଁ ଭାରି ଖୁସି କି ଗୁଡ଼ାସେତୁ ଗାଁର ଲୋକ ଆସିକି ମିଶିଲେ ଆଣ୍ଡ ରିକ୍ୱେଷ୍ଟ କଲେ ଏଠି ଡେଭଲପମେଣ୍ଟ ଫ୍ୟାସିଲିଟିକୁ ଆହୁରି ଏକ୍ସଟେଣ୍ଡ କରିବା ପାଇଁ। ଅଙ୍ଗନବାଡ଼ି ବାବଦରେ ଡିମାଣ୍ଡ କଲେ, ସ୍କୁଲ ବାବଦରେ ଡିମାଣ୍ଡ କଲେ।
ଢେଙ୍କାନାଳ ବନ ବିଭାଗ ଦ୍ୱାରା ହରିଣ ଛାଲ ଜବତ ସହିତ 3 ଗିରଫ। ବେଆଇନ ଭାବେ ବିକ୍ରି କରାଯାଉଥିବା 5ଟି ହରିଣ ଛାଲ ଜବତ ହୋଇଛି। ଗନ୍ଦିଆ ଅଞ୍ଚଳର ଜଣେ ଶିକାରୀ ସମେତ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ।